ଆଉ ଗୋଟେ କଥା ମଧ୍ୟ ସାମ୍ନାକୁ ଆସୁଛି ଏବଂ ଗୋଟିଏ ପଟେ ନରସିଂହ ମିଶ୍ର, ଯେଉଁ ମମିତା ମେହେର ପ୍ରସଙ୍ଗ କଥା ଆଲୋଚନା କରାଯାଉଛି ଯେ ମମିତା ମେହେର ପ୍ରସଙ୍ଗରେ ମମିତାଙ୍କୁ ନ୍ୟାୟ ମିଳିନାହିଁ, ତାଙ୍କ ପରିବାରକୁ ନ୍ୟାୟ ମିଳିନାହିଁ ଏବଂ ନ୍ୟାୟ ଦେବା ପାଇଁ କଳାକୋଟ ପିନ୍ଧିଛନ୍ତି ନରସିଂହ ମିଶ୍ର, ବରିଷ୍ଠ କଂଗ୍ରେସ ନେତା, ଏବଂ ସିଧାସଳଖ କହିଛନ୍ତି ଯେ ସରକାର ନିଶ୍ଚିତ ଭାବରେ ଇଏ ପ୍ରସଙ୍ଗକୁ ଲୁଚାଇବା ପାଇଁ ଚେଷ୍ଟା କରୁଛନ୍ତି। ଏଥିରେ ଯେଉଁ ମନ୍ତ୍ରୀ ଅଛନ୍ତି ଦିବ୍ୟଶଙ୍କର ମିଶ୍ରଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି, ସଠିକ୍ ହିସାବରେ ନ୍ୟାୟ ଯାଇପାରୁନାହିଁ, ନିଜ ପରିବାର ମମିତାଙ୍କ ପରିବାରକୁ ନ୍ୟାୟ ମିଳୁନାହିଁ, ଯେଉଁଥିପାଇଁ ସେ କଳାକୋଟ ପିନ୍ଧିଛନ୍ତି, ଯେଉଁଥିପାଇଁ ସେ ଲଢ଼ୁଛନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବା ଯେ ନରସିଂହ ମିଶ୍ରଙ୍କର ବଡ଼ ପୁଅ, ନରସିଂହ ମିଶ୍ରଙ୍କର ଯିଏ ବଡ଼ ପୁଅ ଅଛନ୍ତି, ସେ ସରକାରଙ୍କ ପକ୍ଷରୁ ଲଢ଼ୁଛନ୍ତି, ଅର୍ଥାତ୍ କୋର୍ଟରେ ବାପ ପୁଅ ମୁହାଁମୁହିଁ ହେବାକୁ ଯାଉଛନ୍ତି। ୟାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ବୋଧେ ସେହି କାରଣ ପାଇଁ ସନ୍ତୋଷ ସିଂ ସାଲୁଜା ନରସିଂହ ମିଶ୍ରଙ୍କ ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି।